ଜୁହାର, କୋଶଲ ଖବରରେ ସ୍ୱାଗତ। ଅତାବିରା ରେ ମହା ଶିବରାତ୍ରି ପାଳନ।
ଆଜି ଆମେ ପହଞ୍ଚିଛୁ ବରଗଡ଼ ଜିଲ୍ଲା ଅତାବିରା ଶିବ ମନ୍ଦିରକେ। ଆଜି ଯେନ୍ଟା 2 ବରଷ, ଦୀର୍ଘ 2 ବରଷ ହେଲା କୋଭିଡ ଲାଗି ବନ୍ଦ ଥିଲା ସବୁ ମନ୍ଦିର, ଆଜି ଖୋଲା ହେଇଛେ। ଆଉ ଶ୍ରଦ୍ଧାଳୁ ଭକ୍ତମାନେ ବହୁତ ମାତ୍ରାରେ ଆସିକରି ପ୍ରଭୁ ଭୋଲେନାଥଙ୍କର ଦର୍ଶନ କରିଛନ୍। ଆଜି ହଉଛେ ମହାଶିବରାତ୍ରି, ଯେନ୍ଟାକି ଆଜି ମା ଭଉଣୀମାନେ ଆଉ ଭାଇ ଭଉଣୀମାନେ ସବେ ଆସିକରି ଉଜାଗର ରହିବେ, ମହାଦୀପ ଚଢ଼ାବେ। ଆମର ସାଙ୍ଗେ ଅଛନ୍ ଏଇ ମନ୍ଦିରର ପୂଜକ, ତାଙ୍କର ପ୍ରତିକ୍ରିୟା ରଖମା। ଆଜ୍ଞା ନମସ୍କାର, ଆପଣଙ୍କୁ କୋଶଲ ଦର୍ଶନକେ ସ୍ୱାଗତ ହେ। ଆଜି 2 ବରଷ କୋଭିଡ ଲାଗି ଆମର ମନ୍ଦିର ବନ୍ଦ ଥିଲା, ଆଜି ଖୁଲିଛେ, ସେଥିର୍ଲାଗି କାଣା କହିବେ? ଆଉ ଭକ୍ତମାନେ କେନ୍ତା ହିସାବରେ ଆନା ଜାନା କରିକିରି କେନ୍ତେ ଭୋଲେନାଥଙ୍କର ଆଶୀର୍ବାଦ ପ୍ରାପ୍ତ କରିଛନ୍?
ଜୟ ସିଦ୍ଧେଶ୍ୱର। ଆଜି ଆମର ମହାଶିବରାତ୍ରି। ଆମ ଅତାବିରା ଆଜକେ 55 ବରଷ ହେଲା ଆମେ ମନ୍ଦିର ଶିବରାତ୍ରି ପାଳନ କରି ଆସୁଛୁ। ଏ ବର୍ଷ କୋଭିଡ଼ କଟକଣାରୁ ମୁକ୍ତ ହେବାର୍ ଲାଗି, ମୁକ୍ତ ହୋଇଛି ବୋଲି ଆଜି ବର୍ତ୍ତମାନ ବହୁତ ସୁରୁଖୁରୁରେ ଆସିକରି ଦର୍ଶନ କରୁଛନ୍, ସିଦ୍ଧେଶ୍ୱର ବାବାଙ୍କର ଦର୍ଶନ କରୁଛନ୍। ଆଉ ଶିବରାତ୍ରି ଝିଅ ଭଉଣୀ ସମସ୍ତେ, ମା ଭଉଣୀ ସମସ୍ତେ ଆସିକରି ଦର୍ଶନ କରିକରି ଉଜାଗର ପୂଜା ପାଳନ କରୁଛନ୍ତି।
ସିଧାସଳଖ ଦେଖାମି, ମା ମାଉସୀ ମାନେ ଆସିକରି ଶିବରାତ୍ରି କେନ୍ତେ ପାଳନ କରୁଛନ୍, ବାବାଙ୍କ ଦର୍ଶନ ବି କରୁଛନ୍। ଇହାଦେ ଗୋଟେ ପହର, 2 ନମ୍ବର ପହର ସରିଲା। ଆଉ ପଚରାମା ପଣ୍ଡିତ ଆଜ୍ଞାଙ୍କୁ ଯେ କେତେବେଲେ ଦୀପ ଉଠାବେ। ଆଜ୍ଞା, ଦୀପଟା କେତେବେଲେ ଉଠାବେ?
ଆଜି 4 ବଜେ ଦୀପଟା ଉଠବା। ପ୍ରଥମ ପ୍ରହର, ଦ୍ୱିତୀୟ ପ୍ରହର, ତୃତୀୟ ପ୍ରହର, ଯେ ଦ୍ୱିତୀୟ ଚାଲୁଛେ, ତୃତୀୟ ହେବା, ଚତୁର୍ଥ ହେଲା ବେଲେ, ଚତୁର୍ଥ ସରିଗଲା ପରେ ପୂର୍ଣ୍ଣାହୁତି ପରେ ମହାଦୀପ ଚଢ଼ାବ।
ଆମେ କୋଶଲ ଦର୍ଶନ ଟିମ୍ ତରଫରୁ ସିଦ୍ଧେଶ୍ୱର ବାବାଙ୍କୁ ଆମେ ପ୍ରାର୍ଥନା କରିଛୁ ଯେ ଇ ମହାମାରୀଟା କେନ୍ତେ ଆମର ଏଇ ପୃଥିବୀରୁ ଧ୍ୱଂସ ହେଇଯାଉ, ଯେନ୍ତା ଥିଲା ସେନ୍ତା ଆମ ଦୁନିଆଟା ପଲେଇ ଆସୁ, ସେନ୍ତା ଭକ୍ତି ଭାବଟା ରହେବା ଆଗକେ, ଆଉ ଇ ପ୍ରକାରର କୌଣସି ବିପଜ୍ଜନକ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।